ଜାତୀୟ ରାଜପଥରେ ରାତି ଅଧରେ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ପୋଲିସ ଗାଡ଼ିରେ ନେବାକୁ ଅମଙ୍ଗ। ଭଦ୍ରକ ପୋଲିସ ଅମଙ୍ଗ ହୋଇଛି। ଉପସ୍ଥିତ ଲୋକଙ୍କ କାକୁତି ମିନତି ପରେ ଚିହିଁକି ଉଠିଲେ ଡ୍ୟୁଟିରେ ଥିବା ବାବୁ। ସମବେଦନା ବଦଳରେ ଓଲଟି ପୋଲିସ ଗାଡ଼ିରେ ବସାଇ ଦେବାକୁ ଧମକ ଦେଲେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଇତାପୁର ଛକରେ ଗତକାଲି ରାତିରେ ଏକ ଦୁର୍ଘଟଣା ପରେ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ଭଦ୍ରକ ପୋଲିସ ଏକ କୁକୁଡ଼ା ଗାଡ଼ିକୁ ପିଛା କରିବା ବେଳେ ହଠାତ୍ ବ୍ରେକ୍ ମାରିଥିଲା କୁକୁଡ଼ା ବୋଝେଇ ମିନି ଟ୍ରକ୍। ପରେ ଏହି ଗାଡ଼ି ପଛରେ ଥିବା କାର୍ ସହିତ କୁକୁଡ଼ା ବୋଝେଇ ଗାଡ଼ି ଧକ୍କା ହୋଇଥିଲା। କାର୍ ଭିତରେ ଥିବା ଦୁଇ ଯୁବକ ସତ୍ୟବାନ ରଣା ଏବଂ ସନ୍ତୋଷ ମଲ୍ଲିକ ଚାପି ହୋଇଯାଇଥିଲେ। ସନ୍ତୋଷ ଗୁରୁତର ଥିବାବେଳେ ତାଙ୍କୁ ପିସିଆର ଭ୍ୟାନ୍ରେ ମେଡିକାଲ ନେବାକୁ ପୋଲିସକୁ ଆକୁଳ ନିବେଦନ କରିଥିଲେ ସତ୍ୟବାନ। ମାତ୍ର ପୋଲିସ ତାଙ୍କୁ ପ୍ରଥମେ ଭରସା, ସହାୟତା କି ସମବେଦନା ବଦଳରେ ମାଡ଼ ମାରିବାକୁ ଚିହିଁକି ଆସିଥିଲେ। ଭ୍ୟାନ୍ରେ ବସାଇ ଦେବାକୁ ଧମକ ବି ଦେଇଥିଲେ। ଅବଶ୍ୟ ପରେ ପୋଲିସ କିଛି ବାଟ ପିସିଆର ଭ୍ୟାନ୍ରେ ଆହତଙ୍କୁ ନେବା ପରେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିଲା। ଗୁରୁତର ଆହତ ଯୁବକଙ୍କୁ ପ୍ରଥମେ କଟକ ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏପଟେ ପୋଲିସର ଏହି ଦୁର୍ବ୍ୟବହାରର ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସ୍ପି।
ମଇତାପୁର ପାଖରେ ପୋଲିସ କୁକୁଡ଼ା ଗାଡ଼ିକି ଗୋଡ଼େଇବା ହେତୁ କୁକୁଡ଼ା ଗାଡ଼ି ମୋ ସାମ୍ନାରେ ଆସି ହଠାତ୍ ବ୍ରେକ୍ ମାରିବାରୁ ମୁଁ ବାଲାନ୍ସ ନ କରିପାରି ତାଙ୍କୁ ପଛରେ। ତାପରେ ଆଜ୍ଞା, ମୁଁ ଚାପି ହେଇକି ଥିଲି। ମୁଁ ଆଉ ମୋର ସେ ବନ୍ଧୁ ଦୁଇ ଜଣ ଚାପି ହେଇକି ଥିଲୁ। ତେଣୁ ସେଠି ପୋଲିସ ଗାଡ଼ି ଉପସ୍ଥିତ ଥିଲା, ତାଙ୍କୁ ହେଲ୍ପ ମାଗିଲୁ। ସେ ହେଲ୍ପ କିଛି ନ କରିବାରୁ ଆଉ ଟିକେ ଆମକୁ ଗାଳି ଗୁଲଜ କଲେ। ଆଉ ମୁଁ ନିଜେ ବସ ବାହାରିକି ମୁଁ ଯେ ମୋର ସିରିୟସ୍ ଅଛନ୍ତି, ଏବେ ହସ୍ପିଟାଲରେ ଅଛନ୍ତି, ତାଙ୍କ ନାଁ ପିଣ୍ଟୁ, ସିଏ ସିରିୟସ୍ ଅଛନ୍ତି। ତାଙ୍କୁ ବାହାର କଲି। ବାହାର କରିକି ତାପରେ ଯୋଉ ପୋଲିସ ଥିଲେ ତାଙ୍କୁ ହେଲ୍ପ ମାଗିଲି। ସେ ହେଲ୍ପ କରିବା ବଦଳରେ ଆମକୁ ଗାଳି ଗୁଲଜ କଲେ, ଧମକ ଦେଲେ ମାରିବା ପାଇଁ ଆଉ ମତେ ଧସ୍କା ଧୁସ୍କି ବି କରିଛନ୍ତି। ହଁ, ମତେ କହିଲେ ଯେ ତେଲ ନାହିଁ ଆଉ ଆମେ ନେଇପାରିବୁନି, ତୋ ପାଇଁ କଣ ଆମେ ତେଲ ପକେଇଛୁ କି, ଆଉ ତୁ ମରିଗଲେ ଆମର କଣ ହେଲା। ସିଏ ଦୁଇ ଜଣ ଷ୍ଟାଫ ଥିଲେ ଆଉ ଡ୍ରାଇଭର। ରିକ୍ୱେଷ୍ଟ କଲା ପରେ ଭିଡିଓ ଯେତେବେଳେ କରିବା ପାଇଁ ଗଲେ, ତାପରେ ତାଙ୍କ ଗାଡିରେ ପାଖାପାଖି 1 କିଲୋମିଟର ପାଖାପାଖି ନେଇଛନ୍ତି କି 1-1.5 କିଲୋମିଟର ନେଲା ପରେ ସେଟାକୁ ସେଇଠି କଲେ।
ଏବଂ ଜାଣିଲା ପରେ ମୁଁ ପ୍ରିଲିମିନାରୀ ଇନକ୍ୱାରି ବି ୟା ଉପରେ ମୁଁ କରିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମୁଁ ଆଡିସନାଲ ଏସପି ଅରୁପ ବେହେରାଙ୍କୁ ମୁଁ ଦାୟିତ୍ୱ ଦେଇଛି। ତା ସହିତ ମୋର ଯେତିକି ପ୍ରିଲିମିନାରୀ ଏନକ୍ୱାରି ବାହାରିଛି ଯେ କୁକୁଡ଼ା ଗାଡି ସହିତ ଏଇ ଯୋଉ ଆକ୍ସିଡେଣ୍ଟ ହବାଟା ସତ, କୋଉ ପରିସ୍ଥିତିରେ ହେଲା, କଣ ହେଲା, ଏଟା ତଦନ୍ତ ସାପେକ୍ଷ ରହିଛି। ଆମେ ନିଶ୍ଚୟ ସେଟା ବାହାର କରିବୁ। ଆଉ ଏଇ ଘଟଣା ହେଲା ପରେ ପୋଲିସ ପ୍ରଥମେ ଫାୟାର ଷ୍ଟେସନକୁ କଲ୍ କରିଛି, ଆମ୍ବୁଲାନ୍ସକୁ କଲ୍ କରିଛି। ତେଣୁ ସମସ୍ତେ ଆସିକି ପହଞ୍ଚଛନ୍ତି। ଆମ୍ବୁଲାନ୍ସ ଆସିବାରେ ହୁଏତ ଟିକେ ବିଳମ୍ବ ହେଇଛି। ସେଇ ପରିସ୍ଥିତିରେ ଫାୟାର ଷ୍ଟେସନ ଗାଡି ଆସିଲା ପରେ ଏମାନେ ଦି ଜଣ ଇଞ୍ଜୁର୍ଡକୁ କାଢିଛନ୍ତି। ଡ୍ରାଇଭର ବହୁତ ଭଲ ଥିଲା, କେବଳ ଆଉ ଜଣେ ଇଞ୍ଜୁର୍ଡ ଥିଲେ। ତେଣୁ ସେ ଲୋକଟିଙ୍କୁ ନବା ପାଇଁ ଡ୍ରାଇଭର ଯୋଉ ଅନୁରୋଧ କରିଛି, ସେଇ ସମୟରେ ଯାହା ମୁଁ ପ୍ରାଥମିକ ତଦନ୍ତରୁ ଜାଣିଲି ଯେ ଯେହେତୁ ଆମ୍ବୁଲାନ୍ସ ଅଲରେଡି ବାହାରି ଆସିଲାଣି, ଏମାନେ ଟଚରେ ଥିଲେ, କହିଲେ କାଳେ କିଛି ଲାଇଫ ସପୋର୍ଟ କିଛି ଦରକାର ହେଇପାରେ, ତେଣୁ ସେମାନେ ସେଇ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ତାକୁ ଇନସିଷ୍ଟ କଲା ପରେ ସେମାନେ ଉକ୍ତ ଇଞ୍ଜୁର୍ଡକୁ ଗାଡିରେ ବସେଇକି କିଛି ବାଟ ନେଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ସେମାନେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରୁଛନ୍ତି। ବାକି ଯୋଉ ରହିଲା, ସେମାନେ ପଇସା ନବା, ପଇସା ମାଗିବା, ଏଇ ଯୋଉ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡିରୁ ପଇସା ନବା, ଏଇଟା ଆମର ରହିଛି, ଇନକ୍ୱାରି ଡିଟେଲ୍ସ ବାହାରିବ ଏବଂ ଏଥିରେ ମଧ୍ୟ ଯଦି ତାର କିଛି ସତ୍ୟାସତ୍ୟ ବାହାରେ, ନିଶ୍ଚୟ ୟା ଏଗେନଷ୍ଟରେ ଆକ୍ସନ ନିଆଯିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପୂର୍ବତନ ପୋଲିସ ଅଧିକାରୀ ଅମରୀଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଏ ଭିଜୁଆଲ ଯଦି ଆପଣ ଦେଖିଥିବେ, ଏଥିରୁ ବ୍ୟବହାର ଯୋଉ ରହୁଛି ପୋଲିସର, ପ୍ରକୃତରେ ଆପଣ କଣ କହିବାକୁ ଚାହିଁବେ ପୋଲିସର ବ୍ୟବହାରକୁ ନେଇକି?
ନା, ଦେଖନ୍ତୁ, ଯୋଉଠି ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହଉଛି ଆଉ ଯୋଉଠି ଇଞ୍ଜୋର୍ଡ ଆସୁଛି, ପବ୍ଲିକ ରାସ୍ତାରେ ଇଞ୍ଜୋର୍ଡ ପଡିଛି, ସୋ ପ୍ରଥମ କାମ ହେଲା ଯେ ନିଶ୍ଚିତ ଭାବରେ ଆମ୍ବୁଲାନ୍ସକୁ ଖବର ଦିଆଯିବ। ଯଦି ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହଉଛି, ଜଣା ପଡୁଛି, ତାହେଲେ ଯୋଉ ଅଫିସର ଅଛନ୍ତି ପିସିଆର ଭ୍ୟାନରେ, ସେ ନିଶ୍ଚିତ ଭାବରେ ପ୍ରୟାସ କରିବେ ଯେ ତାଙ୍କୁ ଇମିଡିଏଟଲି କେମିତି ଟ୍ରିଟମେଣ୍ଟ ପାଇଁ ପଠା ହେଇପାରିବ, ସେଇଟା ପ୍ରାଥମିକତା ଦେବା ଦରକାର। କାହିଁକି ନା ରୋଡ ଆକ୍ସିଡେଣ୍ଟ କେସରେ ଗୋଟେ ଗୋଲ୍ଡେନ ଟାଇମ ଥାଏ ଯେ ଗୋଟେ ଇଞ୍ଜୋର୍ଡ ଯୋଉ କହନ୍ତି ଦମ ତୋଡ଼ିଦେଲା ବା ଡେଥ୍ ହେଇଗଲା, ସୋ ଜଣଙ୍କର ଆକ୍ସିଡେଣ୍ଟର ଯୋଉ ଇଞ୍ଜୁରି ଆଉ ଡେଥ୍, ତା ଭିତରେ ବିଶେଷ କିଛି ଫରକ ନଥାଏ। ତେଣୁ ସେଇ ଯୋଉ ସମୟଟା, ସେଇ ସମୟ ଭିତରେ କେମିତି ତାଙ୍କୁ ଜଲ୍ଦ ସେ ଜଲ୍ଦ କେମିତି ଟ୍ରିଟମେଣ୍ଟ ଦିଆଯିବ, ସେଇଟା ହେଲା ସବୁଠୁ ବଡ ପ୍ରାଥମିକତା। ଏଇଟା ହଉଛି ବହୁତ ଜରୁରୀ। କିନ୍ତୁ ଏଇ କ୍ଷେତ୍ରରେ ଯାହା ଦେଖାଯାଉଛି ଯେ ଏସପି ଭଦ୍ରକ ଅଲରେଡି ଷ୍ଟେପ୍ସ ନେଇଛନ୍ତି, ଏନକ୍ୱାରି ପାଇଁ କି ଅଲରେଡି ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଯେହେତୁ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ସେଇ ଗାଡି ତାଙ୍କୁ ପିସିଆର ନେଇଥିଲା ଏବଂ ସ୍ଥାନାନ୍ତର କରିଥିଲା, ହ୍ୟାଣ୍ଡ ଓଭର କରିଥିଲା।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଭଦ୍ରକ ଏସପି ଯୋଉ ପ୍ରତିକ୍ରିୟା ରଖୁଥିଲେ, ଆମେ ଶୁଣୁଥିଲେ ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ କରାଯିବ। ଯିଏ ଆଡିସନାଲ ଏସପି ରହିଛନ୍ତି ଅରୂପ ଅଭିଷେକ ବେହେରା, ତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯୋଉ ପ୍ରକାର ବ୍ୟବହାର, ଆପଣ ସେ ଭିଜୁଆଲରେ ଦେଖନ୍ତୁ କୋଉଭଳି ମାରିବାକୁ ଉଦ୍ୟତ ହେଉଛନ୍ତି ପୋଲିସ ବାବୁ ଜଣକ। ପ୍ରକୃତରେ ଏ ସମୟରେ କେମିତି ଭରସା ଦେବା କଥା, ସହାୟତା ଯୋଗାଇବା କଥା ଆଉ ସମବେଦନା ଟିକେ ରହିବା କଥା, କଣ ପୋଲିସ ତାର ମାନବିକତା ଭୁଲି ଯାଉଛି କି?
ନିଶ୍ଚିତ ଭାବରେ ସେଟା ତ ଠିକ କଥା। ଯେହେତୁ ଏ ପ୍ରକାର ଅବସ୍ଥାରେ ଗୋଟେ ଇଞ୍ଜୁର୍ଡ ରାସ୍ତାରେ ପଡିଛି ଏବଂ ଯେ ତାର ଯୋଉ ନିଜ ଲୋକ ଥିବେ, ସେମାନେ ବ୍ୟସ୍ତ ହେବା ସ୍ୱାଭାବିକ କଥା। ସେମାନେ ନେହୁରା ହଉଛନ୍ତି ଯେ ଆଜ୍ଞା, କେମିତି କଣ ଟିକେ ପିସିଆର ଭ୍ୟାନରେ ନେଇଯାଆନ୍ତୁ। ତ ସେଇ ଜାଗାରେ ଚିଙ୍କି ଉଠିବା, ଗୋଡେଇ ଯିବା, ଏ ସବୁ ଜିନିଷ ଆଦୌ ସ୍ୱଭାବ।
ଦେଖୁନାହାନ୍ତି ମାରିବାକୁ କେମିତି ଉଦ୍ୟତ ହଉଛନ୍ତି। ଆପଣ ଚିନ୍ତା କରନ୍ତୁ, ପୋଲିସର ବ୍ୟବହାର ଯଦି ନ ବଦଳିବ, ପୋଲିସ କେମିତି ଲୋକଙ୍କର ପ୍ରିୟଭାଜନ ହୋଇପାରିବ?
ନା, ଏଇ ପ୍ରକାର ଭିଜୁଆଲ ଏ ଭାରି ଯୋଉ କହନ୍ତି ଜନସାଧାରଣରେ ଭାରି ଅଶାନ୍ତି ସୃଷ୍ଟି କରିବ। ସୋ ଏଇ ପ୍ରକାର ବ୍ୟବହାରକୁ କୌଣସି ମତେ ବରଦାସ୍ତ କରିବା କଥା ନୁହଁ।
ଭଦ୍ରକ ଏସପିଙ୍କୁ କଣ ଆହୁରି ପ୍ରମାଣ ଦରକାର ଅଛି ଏ ଭିଜୁଆଲ ଦେଖିଲା ପରେ?
ନା, ଶୁଣନ୍ତୁ, ସେ ଯେହେତୁ ଏନକ୍ୱାରି ଅର୍ଡର ଦେଇଛନ୍ତି, ଏନକ୍ୱାରି ତ କରିବା ନିହାତି ଜରୁରୀ। ସିନିୟର ଅଫିସର ଜଣଙ୍କୁ ଦିଆଯାଇଛି ଏନକ୍ୱାରି କରିବେ। ନିଶ୍ଚିତ ଭାବରେ ଏ ଭିଜୁଆଲ ବି ତାଙ୍କ ପାଖରେ ପ୍ରଡକ୍ସନ କରାଯାଇପାରେ ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଯୋଉ ଯାହା କିଛି ଦୁର୍ବ୍ୟବହାର କରିଥିବେ ବା ଯାହା କିଛି କରିଥିବେ, ତା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିନ୍ତୁ ପଣ୍ଡା, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି। ଏ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଆମେ ଦେଖୁଛେ। ପୋଲିସ ଉପରୁ ବିଶ୍ୱସନୀୟତା ଧୀରେ ଧୀରେ ଚାଲି ଯାଉଛି, ହରେଇ ବସୁଛନ୍ତି ଲୋକମାନେ। ଯୋଉ ପୋଲିସକୁ ବିଶ୍ୱାସ କରିବା କଥା, ଯୋଉ ପୋଲିସ କେହି ଭରସା କରିଥାନ୍ତି ଲୋକମାନେ, ଇଏ ବିଶ୍ୱସନୀୟତା ଫେରି ପାଇବା ପାଇଁ ପୋଲିସକୁ କଣ କରିବାର ଆବଶ୍ୟକତା ରହୁଛି ଆପଣଙ୍କ ମତରେ? କାରଣ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି।
ଦେଖନ୍ତୁ, ପୋଲିସର ଯୋଉ ଭିଜିବିଲିଟି, ପ୍ରତ୍ୟେକ ଜାଗାରେ ଯୋଉଠି ପୋଲିସ ଭିଜିବୁଲ ହଉଛି, ପୋଲିସ ପ୍ରତ୍ୟେକ ଜାଗାରେ ଭିଜିବୁଲ ହବ। ଯେହେତୁ ସେ ୟୁନିଫର୍ମ ପିନ୍ଧିଛି, ଯେହେତୁ ତାକୁ ଗାଡି ଦିଆଯାଇଛି, ଯେହେତୁ 24 ଘଣ୍ଟା ସେ ଡ୍ୟୁଟି କରୁଛି, ସୋ ନିଶ୍ଚିତ ଭାବରେ ସେ ଭିଜିବୁଲ ହିଁ ରହିବ। ଏଣୁ ପୋଲିସ ଅଧିକାରୀ ମାନେ ନିଶ୍ଚିତ ଭାବରେ ଟିକେ ସିମ୍ପାଥେଟିକ ହେବା କଥା, ଅସୁବିଧା ଟାଇମରେ ଜନସାଧାରଣଙ୍କର ବନ୍ଧୁ ବୋଲି ବିଶ୍ୱାସ ଜନ୍ମିବା କଥା।
ଆଜ୍ଞା, ନିଶ୍ଚିତ।
ଏଇ ଜିନିଷ ଗୁଡାକ ନିହାତି ଭାବରେ
କିନ୍ତୁ ପଣ୍ଡା, ଆମେ ଦେଖୁଛେ ଅନେକ ସ୍ଥାନରେ ଯେତେବେଳେ ରାସ୍ତାରେ ଦୁର୍ଘଟଣା ଘଟୁଛି, ଯୋଉ ପଥଚାରୀ ମାନେ ରହିଥାନ୍ତି, ସେମାନେ ସେଠାରେ ଅଟକି ଯାଇ ଆମ୍ବୁଲାନ୍ସକୁ କଲ୍ କରିଥାନ୍ତି, ପୋଲିସକୁ କଲ୍ କରିଥାନ୍ତି, ସୂଚନା ଦେଇଥାନ୍ତି, ଦରକାର ପଡ଼ିଲେ ନିଜ ଗାଡ଼ିରେ ନେବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ପୋଲିସ ସୁରକ୍ଷା କବଚ ସାଜିବା ବଦଳରେ ଲୋକଙ୍କୁ ଧମକ ଚମକ ଦଉଛି। ନିଶ୍ଚିତ ଭାବରେ ଏହା କଣ ଗ୍ରହଣଯୋଗ୍ୟ କି?
ନା, ନିଶ୍ଚିତ ଭାବରେ ସେ ତ ବର୍ତ୍ତମାନ ଯଦି ସ୍ଥଳ ବିଶେଷରେ ଦେଖିବେ, ଯଦି ଏ ପ୍ରକାର ଘଟଣା ହେଇଥିବ ଏବଂ ଗାଡିର ତେଲ କଥା ନେଇକି ହଉ, ଧମକ ଚମକ ହଉ, ଯଦି ପଇସା ପତ୍ର ମାଗିବା ହଉ, ଯଦି ସେମିତି କିଛି ଅଭିଯୋଗ ହେଇଥିବ, ତାକୁ ତ ତଦନ୍ତ କରାଯିବ।
ନିଶ୍ଚିତ ଭାବରେ ଏ ଅଭିଯୋଗର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା।